ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ମୁଁ ତ ଭଲ ଅଛି ବାସ୍। ଆଉ ଟିକେ କଣ୍ଟିନ୍ୟୁ ଭ୍ଲଗ୍ ଆସିପାରୁନଥିଲା, କାହିଁକିନା ମୁଁ ଆ ଭିତରେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କଲି, ଆଉ ଯେଉଁଟାକି ଆପଣମାନଙ୍କ ସହିତ ଚାହିଁଲେ ବି ସେୟାର କରିପାରୁନି। କିଛିଟା ଅଛି, ସେମିତି କିଛି କଥା ଅଛି ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଆଉ ପ୍ରିଭିୟସ୍ ଭିଡ଼ିଓରୁ କିଛିଟା ମୋତେ ଡିଲିଟ୍ କରିବାକୁ ପଡ଼ିଲା କିଛି କାରଣ ନେଇକି। ଛାଡ଼ନ୍ତୁ, ସେସବୁ କଥା ଆଉ ଆଲୋଚନା ନାହିଁ। ଏବେ ଆମେ ରୁମ୍ ତ ସିଫ୍ଟ କରିସାରିଲାଣି, ନୂଆ ଜାଗାକୁ ଆସି ସାରିଲୁଣି। ଆଉ କେଉଁମାନେ ଏକ୍ସାଇଟେଡ଼୍ ଅଛନ୍ତି ନୂଆ ଘର ସହିତ ଭ୍ଲଗ୍ ଦେଖିବା ପାଇଁ, ଡେଲି ଭ୍ଲଗ୍, କମେଣ୍ଟରେ ନିହାତି ଜଣାନ୍ତୁ, ଠିକ୍ ଅଛି? ତ ମୁଁ ଆଜି ଜମା ବି ଦେବିନି ଭ୍ଲଗ୍, ମାନେ ଦେବି, କିଛି କିଛିଟା ଦେବି ଆଜି। ତ ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ ବ୍ରେକଫାଷ୍ଟରେ କ'ଣ ବନେଇଛି ଖାଏ ଆଉ ଲଞ୍ଚରେ କ'ଣ ବନେଇବି, ଏଇସବୁ ସେୟାର କରୁଛି। କାଲିଠୁ ଭ୍ଲଗ୍ ଆସିବ। ଆଉ କେଉଁମାନେ ଏକ୍ସାଇଟେଡ଼୍ ଅଛନ୍ତି, ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣେଇଦେବେ, ଠିକ୍ ଅଛି? ଚାଲନ୍ତୁ ଦେଖିବା ଏବେ କ'ଣ ଅଛି ଖାଇବାରେ। ତ ଏଇଠି ନା ମୁଁ ଭାତ ବସେଇଥିଲି, ଭାତ ମୋର ହେଇଗଲାଣି, ଖାଲି ଟିକେ ଖାଲି ଗଳା ହେବ ଆଉ ହେଇଗଲାଣି ଭାତ। ବେଶୀ କଲେ ନା ପୁରା ଜାଉଆ ଟାଇପ୍ର ହେଇଯାଉଛି। ଆଉ ଏଇଠି ପାସ୍ତା ଗୁଡୁ ପାଇଁ ବନେଇଥିଲି ସକାଳେ, ସିଏ ତା'ର ଖାଇ ଦେଇକି ପଳେଇଛି, ଆଉ ବାକି ମୁଁ ଖାଇବି। ଆଉ ଚାଲି ଆଉ ତ ଫଟାଫଟ ଟିକେ ଖାଇଦେବା। ତ ମୁଁ ଏବେ ଜଲ୍ଦି ଜଲ୍ଦି ଖାଇକି ଗୁଡୁକୁ ଯିବି, ଟାଇମ୍ ହେଲାଣି ଆଣିବା ପାଇଁକି। ଆମର ଭାତ ବି ସେପଟେ ହେଇଗଲାଣି। ମୁଁ ନା ପାସ୍ତା ପୁରା ସିମ୍ପଲ୍ ୱେରେ ବନେଇଛି, କିଛି ବି ସସ୍ ଆଡ଼୍ କରିନି, କିଛି ବି ସସ୍, ଖାଲି ଟମାଟୋ ସସ୍ ଟିକେ ଉପରେ ପକାଇଥିଲି, ବାସ୍। ତ ଦେଖନ୍ତୁ, ଆଜି ଲଞ୍ଚରେ ମୁଁ ବନେଇଛି ଭାତ, ତା ସହିତ ପନିର ଆଉ ଆଳୁ, କ୍ୟାପ୍ସିକମ୍ ଏମିତି ସବୁ ପକେଇକି ଝୋଳ ଝୋଳ ଟାଇପ୍ର ବନେଇ ଦେଇଛି। ଆଉ ଡାଲି ବନେଇନି, ଆଉ ଦହି ବାଇଗଣ ତା ସହିତ। ତ ଆଜି ପାଇଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଏଥର ବ୍ଲଗ୍ କେତେବେଳେ ଛାଡ଼ିବା ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ରହିଲି।